ରାଧେ ରାଧେ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକି ଥିବ। ଆମେ ବି ସମସ୍ତେ ଭଲ ହେଇକି ଅଛୁ। ଆଜିର ଭିଡ଼ିଓଟା ହେଉଛି ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ। ମୋତେ ବହୁତ ସାରା କମେଣ୍ଟ ଆସିଥିଲା, ସୁଜି କେକ୍ର ରେସିପି ଦେବ ଦିଦି ବୋଲିକିରି। ବୋଲେ ଗୋଟେ ଭିଡ଼ିଓ ଅଛି, ମାନେ ସୁଜି କେକ୍ର ନିମା ଆମର ବନେଇଥିଲା। ବୋଲେ ସୁଜି କେକ୍ର ରେସିପି ଦେଉଛି, ଆପଣମାନେ ଦେଖିବେ, ପସନ୍ଦ ହେଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନାଇଁ ବୋଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଆଜ ତ ସକାଳୁ ବ୍ଲଗ୍ ଦେଇ ଚାଲିନୁ, ସନ୍ଧ୍ୟା ବେଲେ ରେସିପି ଭିଡ଼ିଓରେ ଦେମି କହିକି ମୁଇଁ ସକାଳେ ଆଜ ବ୍ଲଗ୍ ଦେଇଦେଲି। କାହିଁ ଏଡ଼ିଟିଂ ଭଏସ୍ କରିକି ରଖିଥିଲି, କାହିଁ ରନ୍ଧାବଢ଼ା କରିଯାଉଛୁ ବୋଲେ ଟାଇମ୍ ନାଇଁ ହେବାର ଆର ବେଲେ ଭିଡ଼ିଓ ଦେବାର୍କେ। ଘର ଯିବାର ଅଛି, ଖାନା ଖାଇ ରନ୍ଧାବଢ଼ା କରି ଆସିଲୁ, ଭିଡ଼ିଓ ଟିକେ ବନେଇ ଦେଇଛେ ମୁଇଁ ଏଇଟା।
ହାଏ,
ଆଉ ଏଛେନ୍ ହେଇଗଲାନ 1 ବଜିକିରି 40 ମିନିଟ୍। ତ ଚାଲ ରେସିପି ଭିଡ଼ିଓ ଦେଖୁନ୍, ପସନ୍ଦ ହେଲେ ଲାଇକ୍ ଟିକେ କରିବେ, ସେୟାର କରିଦେବେ, ପସନ୍ଦ ନାଇଁ ହେଲେ।
ଆପଣମାନେ କେନ୍ତା ଅଛନ୍? ମୋର୍ ମାର ଭିଡ଼ିଓକେ ଲାଇକ୍, ଚ୍ୟାନେଲକେ ସବସ୍କ୍ରାଇବ କରବେ।
ଚାଲ ସୁଜି କେକ୍ର ରେସିପି ଦେଖୁନ୍ କହିଦେ।
ଟାଟା। ସୁଜି କେକ ରେସିପି ଦେଖାନ୍।
ରେସିପି। ଚାଲୁନ୍ କେକ୍ ବନାବାର ଷ୍ଟାର୍ଟ କର୍ମା। ତ ପହଲା ଦେଖିନୁନ୍ କେକ୍ ଏନ୍ତା ବନବା। ତ ଏଇଟା ବନା ହେଇଥିଲା ସୁଜି, ଦହି ଆଉ ମଇଦା ଥି। ଆଉ ଯେନ୍ ଟୁଟି ଫୁଟି ବନେଇଥିଲୁ ଆମେ କତରି ପପିତା ଥି, ସେ କତରି ଦିଆ ହେଇଥିଲା। ତ କେତେ ସ୍ପଞ୍ଜି ବନିଥିଲା କେକ୍ ଦେଖୁନ୍, ବହୁତ ବଢ଼ିଆ ବନାସି ଆମର ନିମା କେକ୍। ତ କେନ୍ତା ବନାଲି ଚାଲୁନ୍ ଡିଟେଲ୍ସ ବତାମି ଆପଣମାନଙ୍କୁ, ହେନ୍ତା ବନାବେ ଆପଣମାନେ ବି। ତ ଗୋଟେ କାଚର ବାଉଲ ନିଆ ହେଇଥିଲା, ସେଠି ଗୋଟେ କପ୍ ଦହି ଦିଆ ହେଇଥିଲା। ଆଉ ଦହିକେ ବଢ଼ିଆ କରି ଫେଟି ଦେବେ, ଯେନ୍ତା ଆଉ ମୁଣା ମୁଣା ନାଇଁ ଥାଉ। ୟା ତ ଗ୍ରାଇଣ୍ଡ କରିଦେବେ, ଟିକେ ବି ଗ୍ରାଇଣ୍ଡର ଘୁରେଇ ଦେଲେ ବି ହେସି, ନାହେଲେ ଏନ୍ତା ଫେଟବାରଟା ଅଛେ ବେଲେ ଫେଟି ବି ଦେବେ ବଢ଼ିଆ କରି। ଆଗୁ ଆମର ହିନ୍ଦୀ ଚ୍ୟାନେଲ୍ ଥିଲା ଉର୍ମି କୁକିଂ ଆଣ୍ଡ ବ୍ଲଗ୍ କହିକି, ତ ସେଠି ଏନ୍ତା ରେସିପି ଭିଡ଼ିଓ ମାନେ ଦିଆ ହେଉଥିଲା। ପ୍ରାୟ ଆମର ନିମା ବହୁତ ସାରା ରେସିପି ସେଠି ଅପଲୋଡ଼ କରିଛେ, ଆପଣମାନେ ଚାହିଁବେ ବେଲେ ସର୍ଚ୍ଚ କରିକି ଦେଖିପାରିବେ। ତ ଏଇଟା କପେ ଦେଇଦେଲି ମୁଇଁ ଚିନିକେ ଗୁଣା କରିକିରି ସୁଗର ପାଉଡ଼ର, କପେ ଦହି, କପେ ସୁଗର ପାଉଡ଼ର ଆଉ କପେ ଥିର୍ ତିନି ଭାଗର ଚାରି ଭାଗର ତିନି ଭାଗ ଯେତ୍କି ଏଇଟା ରନ୍ଧା ତେଲ ଦେଲି ମୁଇଁ। ଯେନ୍ ତେଲ ଆମେ ଖାଏସୁଁ ସେ ତେଲ ଦେବାର ଏଇଟା। ଆଉ ଏଇଟା ଫେଣ୍ଟି ଦେମା ବଢ଼ିଆ କରି। ବଢ଼ିଆ କରି ମିଶିଗଲା ପରେ ଏଥି ଫେର୍ ମିଶାମା ଗ୍ରାଇଣ୍ଡ କଲା ସୁଜି କପେ। ତ ଏନ୍ତା ମେଜରମେଣ୍ଟ କରିକିରି ବନାଲେ କେକ୍ ମସ୍ତ ବଢ଼ିଆ ଆଏସି, ଆପଣମାନେ ବି ଏନ୍ତା ବନାବେ। ତ ଏଇଟା ଗ୍ରାଇଣ୍ଡ କଲା ହେଇଥିଲା, ଟିକେ ଦାନା ଦାନା ଥିସି କିନି ସୁଜିଟା, ତ ଗ୍ରାଇଣ୍ଡର ଟିକେ ଚଲେଇ ଦେଇଥିଲା। ଆଉ ବଢ଼ିଆ କରି ମିଶେଇକିରି ଏଇଟାକେ ଡାବି ଦେମା କିଛି ସମୟ ଲାଗି, କାହିଁ କହ ସୁଜିଟା ଟିକେ ଯାହା ହେଲେ ଫେର୍ ଫୁଲସି କିନି। ତ ଫୁଲିଗଲା ପରେ ହିଁ କଲେ ବଢ଼ିଆ ହେସି। ତ ପୁରା ଦେଖୁନ୍ ମିଶିଗଲା, ଏଥି ଆଉ କିଛି ଦିଆ ନାଇଁ ପଡ଼ି। ତ ଖାପିଦେମା ଏଟାକେ, ସୁଜିଟା ତାର ମନ ମାନି ଫୁଲବା। ଏଟାକେ ଡାପିଦେଲି ଗୋଟେ ଢକନ୍ ଆଉ ସାଇଡ଼୍ କରି ରଖିଦେଲି। ଆଉ ଏଇଟା 20 ମିନିଟ୍ ବାଦ ଫେର୍ ଅଡ଼ା ଟିକେ ଫୁଲି ଯାଇଥିଲା ନା ପୁରା ସୁଜିଟା। ଦେଖୁନ୍, ଟିକେ ସାନିଦେଲି, ଫେଟିଦେଲି ଟିକେ ବାଗି। ଆଉ ତାରପରେ ଏଥି ଗୋଟେ କପ୍ ଗୁରସ୍ ନେମା, ଯେନ୍ଟାକି କି ଏଥିରେ ବେଟର୍ ଥି ଦେଇ ଦେଇକିରି ଫେଣ୍ଟମା। ତ କମ୍ କମ୍ କରି ଦେଇତେ ଯିମା, ମିଶାତେ ଯିମା ଗୁରସ୍କେ। ଏନ୍ତା କରି ବେଟର୍ ବନାବେ ଆଉ କେକ୍ ବନାବେ ବୋଲେ ପୁରା ମସ୍ତ କେକ୍ ତିଆର ହେବା। ଆଉ ଯେନ୍ ଏଠି ଦିଆ ହଉଛି କତରି, ଆପଣମାନଙ୍କୁ ତ ରେସିପି ମୁଇଁ ବତେଇଥିଲି, ମୋର୍ ଚ୍ୟାନେଲ୍କେ ଯିବେ ଆଉ ସେ ଭିଡ଼ିଓକେ ଦେଖିବେ ଯଦି ବନାବାର୍କେ ଚାହିଁବେ ବୋଲେ। ଆଉ ଯିବେ ୟୋଗିତା ବ୍ଲଗ୍ସ କହିକିରି, ଉର୍ମି କୁକିଂ ଚ୍ୟାନେଲ୍ କହିକିରି ସର୍ଚ୍ଚ କରିବେ, ଯିବେ ଓଲ୍ଡ ଭିଡ଼ିଓ କହିକିରି ସର୍ଚ୍ଚ କରିବେ, ବହୁତ ସାରା ସେତିକିନି ବାହାର ବାହାର ରେସିପି ଭିଡ଼ିଓ ମାନେ କେକ୍ ଥିର ବହୁତ ସାରା କେକ୍ ବନା ହେଇଛି ସେଠି। ଜେବ୍ରା କେକ୍ ଅଛି, ଚକୋଲେଟ୍ ବାଲା କେକ୍ ଅଛି, ତାରପରେ ସୁଜି କେକ୍ ରେସିପି ତ ଆପଣମାନେ ଦେଖୁଛନ୍। ବହୁତ ସାରା ରେସିପି ମାନେ ଭିଡ଼ିଓ ଅଛି, କେତେ ନମକିନ୍ ଅଛି, କେତେ କାଣା ଅଛି, ବହୁତ ସାରା ଭିଡ଼ିଓ ରେସିପି ଭିଡ଼ିଓ ମାନେ ଦେଖବାର୍କେ ପାଇବେ ଆପଣମାନେ। ବ୍ଲଗ୍ ବି ପାଇବେ, ହିନ୍ଦୀ ବ୍ଲଗ୍ ଦେଖବାର୍କେ। ତ ଦେଖୁନ୍, ମୁଇଁ ଗୋଟେ କଢ଼େଇ ନେଇଗଲି, ବେଟର୍ ତ ରେଡ଼ି ହେଇଗଲା। ଏଥର ବନାବାର୍ ଲାଗି କଢ଼େଇ ଗୋଟେ ଇଣ୍ଡକ୍ସନ୍ ଦି ବସେଇକିରି ତ ଏଥି ଏଇଟା ନୁନ୍ ଦେଇଦେଲି ମୁଇଁ। ଆଉ ସବୁଆଡ଼େ ନୁନ୍କେ ବଗରି ଦେମା। ବଗରିଗଲା, ସମାନ କରିକିରି ବଗରେଇ ଦେଲି ମୁଇଁ। ଦେଖୁନ୍, ତଲ୍ ଉପର ଟିକେ ନାଇଁ କରିବି, ଯେନ୍ତାକି କେକ୍ଟା ସମାନ ହେଇକିରି ହେବା। ତ ସମ କରିଦେଲି, ଏଇଟା ଗରମ ହେବାରେ ଢାପିକିରି ଛାଡ଼ିଦେଲି, ପୁରା ଫୁଲ୍ ଗରମ ହେଇଯିବା। ଆଉ ତାରପରେ ଇଆଡ଼େ ଦେଖୁନ୍, ଏଠି ଦେଇଦେଲି ମୁଇଁ ବେକିଂ ପାଉଡ଼ର ଗୋଟେ ଚା ଚାମଚ ଥି 1 ଚାମଚ, ଛୋଟି ଚାମଚଟାକେ ଆଉ ମିଶେଇଦେଲି। ତାରପରେ ଦେଖୁନ୍, ଗିଲଠିର ଗୋଟେ ଟିଫିନ୍ ନେଇଛେ ମୁଇଁ। ଆପଣମାନେ କେକ୍ ଷ୍ଟାଣ୍ଡ ଅଛି ବୋଲେ, କେକ୍ ଥି ଛାଞ୍ଚ ଅଛି ବୋଲେ କେକ୍ ଥି ଛାଞ୍ଚ ନେବେ, ନାଇଁ ବୋଲେ ଏନ୍ତା ଗିଲଠିର କିଛି ଜାଗାଟେ ନେଇଯିବେ। ଆଉ ସବୁଆଡ଼େ ତେଲ ଟିକେ ସୁଆଁଲି ଦେମା, ଯେନ୍ଥିଲାଗି କେକ୍ଟା ଜଲ୍ଦି ହିଟି ଯାଏସି।
ସଟନୁ ଛାଡ଼ିଦେମା। ତ ତେଲ ଟିକେ ସବୁଆଡ଼େ ଲଗେଇଦେଲି ଆଉ ଏଥି ଦେଇଦେମା ବ୍ୟାଟର୍କେ। ତ ବ୍ୟାଟର୍ ମୋର୍ ପୁରା ରେଡ଼ି ଅଛି। କତରୀ ମାନଙ୍କୁ ମିଶେଇଦେମା। ସରସରିଆ ଥିଲେ ମସ୍ତ ଦିଖ୍ସି ବି ଆଉ ମସ୍ତ ଲାଗ୍ସି ବି। କତରୀ ସରସର ହେଇଥିବା ଯଦି କେକ୍ଟା ବେଲେ ଦେଖବାର୍କେ ବି ଭଲ୍ ଲାଗ୍ସି। ରଙ୍ଗ ବିରଙ୍ଗା ବନେଇଥିଲୁ ଆମେ, ଚାରି ପ୍ରକାରଟା ବନେଇଥିଲୁ। ଆଉ ଏଥି ଅଧା ଦେଇକିନି ଟିକେ ପାଉଡ଼ର ଦେଇଦେମା, ଯେନ୍ତା ଆପଣମାନଙ୍କର ପାଖେ ମଇଦା ଅଛି ବେଲେ ଟିକେ ଦେଇଦେବେ ଆଉ ଦେବେ, ଯେନ୍ଥିର୍ଲାଗି କତରୀଟା ବୁଡ଼ିକି ନାଇଁ ରହେ, ସେପାରେଟ୍ ଅଲଗ୍ ସେ ଥିବା। ଏଇଟା ଟିକେ ତଲେ ଦେଇଦେମା ଆଉ ତାର୍ପରେ ବେଟର୍କେ ଦେମା। ତଲେ ବି ଥିବା, ମଝି ବି ଥିବା ଆଉ ଉପରେ ବି ଥିବା। ସବୁଆଡ଼େ ବଗରିକି ରହେବା କହିକିରି ଏନ୍ତା ସବୁଆଡ଼େ ଦିଆହେଲା ଟିଫିନ୍ ଥି କତରୀକେ। ସୁନ୍ଦର ବନାବି ଆପଣମାନେ ବି ଏନ୍ତା ସୁଜି କେକ୍ ପୁରା ଫ୍ଲଫି ବାଲାଟା। ଆଉ ସବୁ ବେଟର୍କେ ଏଥି ଢାଲି ଦେଲା। ଏଥି ମିଶେଇଛି ବି କତରୀ ଆଉ ତାରପରେ ତଲେ ବି ଦେଇଦେଲା ଆଉ ଉପରେ ବି ଦେଇଦେମା, ଉପରେ ବି ହେଇଯିବା, ସୁନ୍ଦର ଲାଗ୍ବା। ତାରପରେ ଦେଖୁନ୍, ଏନ୍ତା ମଇଦା ଟିକେ ମିଶାଇଲେ କିନି ବୁଡ଼େଇ ନେଇ ଆଉ ଉପରେ ଉପରେ ଥିବା ସେଟା ସେପାରେଟ୍ ହେଇକିରି। ଆମର୍ ନୁନ୍ ବି ସିଆଡ଼େ ଗରମ ହେଇଗଲାନ, ଏତ୍କି ରେଡ଼ି କରବାର୍କେ ଏଥର ବସେଇଦେମା ସେଠି। ରେଡ଼ି ହେଇଗଲା ମୋର୍ କେକ୍ର ଟିନ୍ ଥି ବେଟର୍ଟା। ଦେଖୁନ୍, ମଡ଼େଇଦେଲି, ଢାପିଦେମା ଏଇଟାକେ। 25ରୁ 30 ମିନିଟ୍ ଥି ଏଇଟା ରେଡ଼ି ହେଇଯିବା। ଏଠିକି ଓଡ଼ାବେନି, ଢାପିଦେବେ, ଆରାମସେ ହଉଥିବା। ଏନ୍ତା କାଚ ବାଲା ଢକନ୍ ଦେଲେ ତ ସବୁ ଦିଶୁଥିସି, ଷ୍ଟିଲ୍ ଢକନ୍ ଦେଲେ କିନି ମନଟା ଲାଗୁଥିସି କେନ୍ତା ହେଇଥିବା କେନ୍ତା ହେଇଥିବା। ବାର ବାର ଅଡ଼ାବ ବୋଲେ ଭଲସେ ନାଇଁ ହୁଏ। ଯେନ୍ଟା ବି ଢାପବେ ଆଉ ଅଡ଼ାବେ ନେଇ। ଆପଣମାନେ ଦେଖବାର୍କେ ଯାଉଛନ୍ ବୋଲେ ଏନ୍ତାଟା ଢାପବେ, ନାଇହେଲେ ଷ୍ଟିଲ୍ଟା ଢାପଲେ ବି ନାଇଁ ଅଡ଼ାବେ। ଦେଖୁନ୍, 25 ମିନିଟ୍ ବାଦ ମୋର୍ କେକ୍ କେନ୍ତା ହେଇଗଲା ଦେଖୁନ୍ ଆପଣମାନେ। ତ ଗୋଟେ ଚକୁ ନେମା ଆଉ ଟିକେ କୋବିକିରି ଦେଖମା, ଯଦି ଲଟକୁଛେ ବେଲେ ତ ଭିତରେ କଞ୍ଚା ଥିବା, ନାଇଁ ବୋଲେ ଦେଖୁନ୍ ନାଇଁ ଲଟକିଲେ ହେଇଗଲାନ ଏଇଟା। ତ ଏଥର ଟିକେ ଅଲଗେଇ ଦେମା, ଉତରେଇ ଦେମା। ତ ଏନ୍ତା ବନାବି କେକ୍, ବହୁତ ହି ବଢ଼ିଆ ବନବା ଆଉ ବହୁତ ହି ବଢ଼ିଆ ଲାଗ୍ବା। ଯେନ୍ତା ବର୍ଥଡେ ହେଲା ସବୁବେଳେ ଘିନବାର୍ ପସିବଲ୍ ନୁହେଁ, ଏନ୍ତାଟା ଗୋଟେ କରିକିରି ବି ବର୍ଥଡେ ମନେଇ ପାରବେ ଆପଣମାନେ। ତ ଦେଖୁନ୍, ଟିକେ ଥଣ୍ଡା ହେଇଗଲା ବାଦ ମୁଇଁ ହିଟେଇକିରି ଦେଖାଉଛି ଆପଣମାନଙ୍କୁ। ଟିକେ ଟିକେ ସାଇଡ଼୍କେ ଛଡ଼େଇଦେଲି ମୁଇଁ ଆଉ ତାର୍ପରେ ଟିକେ ଅଲଗେଇ ଦେମା। ଆଉ ଯାହାନ ସେ ପେପର୍ ମାନେ ଅଛି, ବଟର୍ ପେପର୍ ଦେଇକିରି ବି କରସନ୍, ତଲେ ଦେଇଦେସନ୍ ସେ ପେପର୍କେ ବେଲେ ସଟ୍ନୁ କେକ୍ଟା ହିଟି ବି ଆଏସି। ମୁଇଁ ତେଲ୍ ଟିକେ ଦେଇଥିଲି, ଆପଣମାନେ ଏନ୍ତା କରବେ, ନାଇଁ ଥିବା ବେଲେ ସବକରନ ସବୁ ଥିବା କହିକିରି ପସିବଲ୍ ନୁହେଁ। ତ ଦେଖୁନ୍, ପ୍ଲେଟ୍କେ ଉଲ୍ଟେଇକି ତାର୍ପରେ ଏଥି ଢାଲି ଦେଲୁ। କେତେ ସୁନ୍ଦର ରେଡ଼ି ହେଇଛେ ଦେଖୁନ୍, ସୁନ୍ଦର କେକ୍। ସବକରନ ତ ଓଭନ୍ ବି ନାଇଁ ଥାଏ, ଏନ୍ତା କରି ବି ବନାବ, ଫିର୍ ବି ଦେଖୁନ୍ କେତେ ସୁନ୍ଦର ବନିଥିଲା। ତ ଏନ୍ତା ବନାବେ ସୁଜିର କେକ୍, ବର୍ଥଡେ ମନାବେ। ଆଉ ଯଦି କ୍ରିମ୍ ଥିବା ବେଲେ ଫେଟିକିରି କ୍ରିମ୍ ବି ଉପରେ ଦେଇଦେବେ, ନହେଲେ ଏନ୍ତେ ଥିବେ। କେତେ ସୁନ୍ଦର ଲାଗୁଛେ ଦେଖୁନ୍। କାଁଜେ ଘିନି ଯିବେ ଆପଣ 500 1000 ଥି କେକ୍, ଏନ୍ତା କେକ୍ଟେ ବନେଇକିରି କାଁଜେ ଆପଣମାନେ ବର୍ଥଡେ ନାଇଁ ମନାବେ? କିଛି ପଇସା ଥି ବନିଯାଉଛେ କେକ୍ ଆଉ କେତେ ସୁନ୍ଦର କେକ୍। ଟିକେ ମେହନତ ଲାଗ୍ବାର୍ ନେଇଥି, ବସ୍ ଫେଟିଦେଲ, ନୁନ୍ ଗରମ କରିକିରି ବସେଇଦେଲ, ରେଡ଼ି ହେଇଗଲା ମୋର୍ କେକ୍। ଦେଖୁନ୍, କାଟିକିରି ଆପଣମାନଙ୍କୁ ମୁଇଁ ଦେଖାଉଛେ କେନ୍ତା ହେଇଛେ କେକ୍ ଯେ। ଦେଖୁନ୍, କେତେ ସୁନ୍ଦର ସ୍ପଞ୍ଜି ହେଇଛେ ଆଉ କେତେ ମସ୍ତ ବି ଲାଗୁଥିଲା। ଆପଣମାନେ ବି ଏନ୍ତା ବନାବେ। ପସନ୍ଦ ହେଲେ ଭିଡ଼ିଓକେ ଲାଇକ୍ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ରହିଲି, ରାଧେ ରାଧେ।